ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ଇହାଦେ କିନି ଏଇଟା ଟାଇମ୍ ହେଇଯାଇଛେ 7:15। ଆଉ କିନି ଆମେ ଆର୍ଲିୟର୍ନୁ ଉଠିଥିଲୁ ଆଉ ଏଇଟା ଗୋଟେ ଜାଗାକେ ବାହାରୁଛୁଁ। ଆପଣମାନେ ଜାନିପାରୁଥିବେ, ଆଜ୍ଞା ହେଟା ତାଲା ଦଉଛନ୍। ପୁରା ଆର୍ଲିୟର୍ନୁ ଉଠିକରି ମୋର୍ କାମ୍ ଧାମ୍ ସବୁ ସାରିକରି ଗୋଧା ବୁଡ଼ା ସବୁ କଲା ବେଲ୍କେ ହେନ୍ତେ ହିଁ କିନି ଆମେ ଆଉ ଆଗରୁ ଟିକେ ବାହାରମୁ ବୋଲୁଥିଲୁ, ଫେର୍ ବି 7:15, 7:30 ହେନ୍ତା ହେଇଗଲାନ। ତ ଏଇଟା ରେଡ଼ି ରୁଡ଼ା ହେଇକରି ଏଇଟା ବାହାରୁଛୁଁ। ଦେଖୁନ୍, ଗୁଟେ ନି ହେଲେ ଗୁଟେ ଖଙ୍ଗିଥିସିନ। ଆଜ୍ଞା ତ କିଛି ନି କରନ୍, ଆପଣମାନେ ଜାନିଛନ୍ ସବୁ। ସେ ଛୁଆକେ ରେଡ଼ି କରବ, ବ୍ରସ୍ କରାବ, ଗାଧି ଯା ବଲବ, ଗୁଦାବ ପୁଦାବ, ଚାହା ପେନ୍ ଏଇଟା ସବୁ ବନେଇ କରିକିନି ପିଇ କରି ବାବୁକେ ବିସ୍କୁଟ୍ ପୁଡ଼ିଏ ଦେଇଦେନି ଖାଇବାର୍କେ। ଆଉ ଏଇଟା କେତେବେଲ୍ ହେବା କାଣା ନେଇ ବେଲେ ଛୁଆ ବି ଭୁକେ ହେଇଯିବା ବୋଲିକରି ତାହାକେ ଖୁଏଇ ଦେଇଥିଲି। ଆଉ ଏଇଟା ବାହାରୁଛୁଁ, କେହିଁ ଯାଉଛୁଁ କାଣା ଯେ ମୁଇଁ ଆପଣମାନଙ୍କୁ ବତଉଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ଟେ ଜରୁର କରବେ, କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ଏଇଟା ଦେଖୁନ୍, ବାହାରିଲୁ ଏଇଟା ଆମର୍ ଘରୁ ଆଉ ଏଇଟା ବାହାରି ଯାଉଛୁଁ। ଆଉ ଜଣେକର୍ ସାଙ୍ଗେ ଯିମୁ, ବାକି ସେମାନଙ୍କୁ ଭିଡ଼ିଓରେ ନି ଆନେ କହୁନ୍ ତ ବେଲେ କିନି ସେମାନେ ବି କେତେ ଥର ଫୋନ୍ କରିସାରିଥିଲେନ। ଆଉ ଆମରଟା ଆମର୍ ମହାରାଜ ଟିକେ ବାହାରନ୍ନି ଜଲ୍ଦି, ସେଥିର୍ ଲାଗି ଲେଟ୍ ହେସି। ତ ଏଇଟା ସିଧା ପଲେଇ ଆସିଛୁଁ ଆମେ ପାଇକମାଲ। ପାଇକମାଲ ହିଁ ଭିଡ଼ିଓ ମୁଇଁ ସୁଟ୍ କରିଛେଁ, ବାଟେ ଘାଟେ ଆଉ କେନ୍ସିନ ନି କରିନ। ଆମେ ଯାଉଛୁଁ ପଦମପୁର ଚେକଅପ୍ ଲାଗି, ମୋର୍ ପ୍ରେଗନେନ୍ସି ଚେକଅପ୍ ଯେନ୍ ମାସ୍କେ ମାସ୍ ଯେନ୍ କରସୁଁ, ତ ସେନ୍କେ ଯାଉଛୁଁ। ତ ବାଟେ ଆଉ କିଛି ମୁଇଁ ନି କରିନ, ସିଧା ଏଇଟା ପାଇକମାଲ ପଲେଇ ଆସ୍ଲୁ। ଆଉ ଆଜି କିନି ବାଦଲ ବାଦଲ କରୁଥିଲା। ଆମେ କିନି ଯେନ୍ ଗାଁ ଗଲେ କିନି ସବୁ ଥର ବାଦଲ କର୍ସି, ବହୁତ ବଢ଼ିଆ ଲାଗୁଥିଲା। ଆଉ ହେନ୍ତେ ହିଁ ତ ଗହଦିଲାନ, ଗରମ ମାସ ଆସିଗଲାନ, ତ ଗରମ ଲାଗୁଥିଲା ବେଲେ ଥଣ୍ଡା ଥଣ୍ଡା କାଙ୍କର କାଙ୍କର ବହୁତ ବଢ଼ିଆ ଯାଉଥିଲୁ। ହେଟା ଆମର ପାଇକମାଲର ସେ ଗେଟ୍, ଆମର ନରସିଂହନାଥ ଯାଏସନ୍ ରାସ୍ତା। ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ବାଦଲ ବାଦଲ କରୁଥିଲା ବେଲେ କିନି ବହୁତ ହି ବଢ଼ିଆ ଲାଗୁଥିଲା, ପବନ ଟିକେ ଟିକେ ପଉଥିଲା, ମସ୍ତ ଲାଗୁଥିଲା। ଆଉ ଏଇଟା ବାଟର ଭ୍ୟୁ ଏ। ଆପଣମାନଙ୍କୁ ଆଜି ମୁଇଁ ମାଙ୍କର ଦର୍ଶନ କରାମି, ମାଙ୍କର ଦର୍ଶନ କରାମି। ଚାଲୁନ୍ ଯିମା ଦେଖ୍ମା ଆମର୍ ପାଇକମାଲର ଯେନ୍ ପଦମପୁର ରାସ୍ତାରେ ଯେନ୍ ରୋଡ଼ରେ ଯେନ୍ ଆମର୍ ତାରିଣୀ ମନ୍ଦିର ଅଛି, ସେ ମନ୍ଦିରକେ ଟିକେ ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍ ଭଲସେ, ଆପଣମାନେ ବି ଟିକେ ଦର୍ଶନ କରିଦେବେ ସକାଲୁ ସକାଲୁ। ତ ଏଇଟା ଦେଖୁନ୍, ଆଜ୍ଞା କିନି ଯାଇଥିଲେ, ଆମେ ହେନ ଅଟକିଥିଲୁ ବୋଲେ କିନି ସେ ଯେନ୍ ଆମର୍ ସାଙ୍ଗେ ଜଣେ ଯାଇଥିଲେ ବୋଲେ ସେମାନଙ୍କର ନଡ଼ିଆ କାଣା ବଧିଆ ଥିଲା କି କେନ୍ତା ଦେବାର୍ ଥିଲା ବୋଲେ ଆଜ୍ଞାଙ୍କୁ କହେଲି ଟିକେ ସୁଟ୍ କରିଦେବ ଯ ବୋଇଲି। ଆମେ ରୋଡ଼ ପଏଣ୍ଟରେ ଥିଲୁ ଆଉ ଟିକେ ସାଇଡ଼୍ ପଡ଼୍ସି କିନି ବୋଲେ ଯେନ୍ମାନେ ବି ଦେଖିଛନ୍ ଜାନିପାରୁଥିବେ। ତ ଏଇଟା ଆଜ୍ଞା ଯାଇଥିଲେ ଆଉ ଟିକେ ସୁଟ୍ କରି ଆନିଛନ୍, ଯ ଟିକେ ସୁଟ୍ କରି ଆନବ ବୋଇଲି ବେଲେ ଏଇଟା ସୁଟ୍ କରିଛନ୍। ଦେଖୁନ୍, ଆମର୍ ବାବୁ ପଛେ ଏଇଟା ଇନ ଅଛେ। ବାବୁ ଆଉ ଆଜ୍ଞା କରି ଯାଇଥିଲେ, ଭିତରକେ ନି ଯାଇନ, ଭିତରଟାକେ ଟିକେ ଦେଖେଇଥିତେ କିନି ଏନ୍ତା କରସନ୍ ପରେ ମାନେ। ବାକି ଯେନ୍ଟା ବି ହଉ, ଟିକେ ବାହାରେ ଦେଖିଲେ ବି ବାହାରେ ଭଗବାନକେ ବି ମାନଲେ ଜାନସନ୍ ନ, ସବୁ ଭକ୍ତମାନଙ୍କୁ ଆଶୀର୍ବାଦ ଦେସନ୍ ନ। ବାହାରୁ ଥାଇକରି ବି ଜୁହାର ମୁଡ଼ିଆ କଲେ ପାଇବାର୍ ଥିଲେ ପାଏସନ୍। ତ ଏଇଟା ବାଟର ଭ୍ୟୁ। ଏଇଟା କିନି ମହୁଲ ଗଛ ମାନେ ବହୁତ ଲାଗିଥିଲା, ଦୁରିଆ ଦୁରିଆ ଲୋକ ଭେଟୁଥିଲେ, ସେଟା ଦେଖି ବି ପାରୁଥିବେ କେତେ ପୁରା କରେଇ ହେଇଛେ ଯେ। ଏଇଟା ତ ମହୁଲ ପଡ଼ା ମାସ ହେ। ଆମର୍ ଇ ସାଇଡ଼୍ କିନି ବହୁତ ପରିମାଣରେ ପୁରା ମହୁଲ ବିକସନ୍ ଲୋକ୍, କେତେ ପାଏସନ୍ ପୁରା। ଏଇଟା ଗୋଟେ ତାକର୍ ଲାଗି ଚାଷ୍ ହେ, ଯେନ୍ଟାକି ବର୍ଷକ ଖେଡ଼େ ଚାଷ୍ ବାଗିରଟା ଏ। କିଏ 50,000, କିଏ 60,000 ଏନ୍ତା ବିକସନ୍। ଯାହାର ଅଛେ କହୁନ୍ ତ, ପ୍ରାୟ ଲୋକର୍ ଅଛେ ନ। ଆଉ ଆମେ ତ କେହିଁ ପାଏମୁନି ସେ ଆମର୍ ଇନ, ଆମେ ତ ଭଡ଼ା ଘରେ ଅଛୁଁ, ବାହାରେ ରହୁଛୁଁ, ଆଉ ହେନ୍ତା ନାଇନ ବି ବାଗିର୍ ଲାଗୁଛେ ଆଜ୍ଞା ଘରଟା। ଆମର୍ ମା ଘର୍ ସାଇଡ଼୍ ବି କିନି ବହୁତ କମ୍ ମିଲ୍ସି, ବହୁତ ପୁରା କମ୍।
ଆଉ ଆମେ ତ ଜାନିନି, ମହୁଲ ବେଟି କେଭେ ଯାଇନି, ଗଛ୍ ହିଁ ନିନ ବେଲେ କେଭେ ନି ଯାଇ। ଆଉ ତାପରେ କିନି ଇଟା ଡାଲୁଆ ଚାଷ୍ ବି ହଉଛେ ଦେଖୁନ୍, ଯେନ୍ମାନଙ୍କର୍ ଜମି ବାଡ଼ି ଅଛି ଡାଲୁଆ ଚାଷ୍ ବି କରିଛନ୍, ସେ ତାର୍ ଭ୍ୟୁ ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଇଁ ଟିକେ ସୁଟ୍ କରିଦେଇଛେଁ। ଏନ୍ତା ଜିନିଷ୍ ମାନେ ଦେଖବାର୍କେ ଖେତ୍ ଖଲା କିନି ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରି କରି କହିବେ। ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, କେତେ ବଢ଼ିଆ ଲାଗୁଥିଲା ଯେ ନି କହୁନ, ପୁରା ମସ୍ତ ଲାଗୁଥିଲା। ଆଉ କିନି ପଛେ କିନି କେତେ ଖରା ହେଲା, କେତନି କେତେ ପୁରା ଖରା ନି କହୁନ, ଯେତ୍କି ଖରା ଯେ ପୁରା ହାଲତ ବେଣ୍ଡ ହେଇଯିବା। ତାପରେ କିନି ଇଟା ଆମେ ସିଧା ପଲେଇ ଆସ୍ଲୁ ପଦମପୁର। ଇଟା ଦେଖିପାରୁଥିବେ ବେହେରିଆ ଛକ୍, ଯେନ୍ମାନେ ବି ଦେଖିଛନ୍। ତାପରେ ଇଟା ହସ୍ପିଟାଲକେ ଯିମୁ ଚେକଅପ୍ର ଲାଗି। ଏତ୍କି ସକାଲୁ ଯାଇଥିନୁ, ଫେର୍ ବି କିନି ବହୁତ ଭିଡ଼। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଜାନୁଛନ୍, ନମ୍ବର ଲଗାବାର୍କେ ପଡ଼୍ସି। ଆଉ ଏନ୍ତା ବଢ଼ିଆ ଡକ୍ଟରଟେ ଅଛନ୍ ଯେ କିନି ନି କହୁନ, ବହୁତ ହି ବଢ଼ିଆ ଡକ୍ଟରଟେ। ସେଥିର୍ଲାଗି କିନି ଆମେ ଯାଏସୁଁ। କେନ୍ ଥର ଏନ୍ତା କ୍ଲିନିକ୍ରେ ବି ଦେଖାସୁଁ ଆଜ୍ଞାଙ୍କର୍ନ। ଆଉ କେନ୍ ସେ ନିଜେ କହିଦେସନ୍ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସ୍ବ, ଅଲ୍ଟ୍ରାସାଉଣ୍ଡ କର୍ମା, ସବୁ ସେମାନେ ବୁଝେଇ ଦେସନ୍। କାହାରିର୍ ଖର୍ଚ୍ଚା କରବାର୍କେ ନି ଚାହନ୍, ଫେର୍ ବି ତ ଖର୍ଚ୍ଚା ଅଛି, କାଁ କର୍ମା ହେନ୍ତା ଏ। ମତେ ତ ଫ୍ରିର ମେଡ଼ିସିନ୍ ହିଁ ନି ଦିଅନ୍। ମୁଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଗଲେ ବି ସବୁ ଆମେ କିଣି ହିଁ ଆନ୍ସୁଁ। କେଁ ହେଲା କି ଘାଏ ଘାଏ କିନି ବହୁତ ଖରାପ ଲାଗ୍ସି। ଇଟା ଦେଖୁନ୍, ଆମେ ପହଞ୍ଚି ଆସ୍ଲୁନ ଡକ୍ଟରଖାନା। ଡକ୍ଟରଖାନା ବେଲେ କିନି ମତେ ଚିନ୍ତା ଧରିଦେସି। ବାକି କାଁ କର୍ମା, ମଜବୁରି ଥିନ୍ ଆସ୍ବାର୍କେ ପଡ଼୍ସି ନିଜର୍ ଛୁଆ ପିଲା ଲାଗି। ସମସ୍ତେ ଚାହେସନ୍ ସମସ୍ତେ ସମସ୍ତଙ୍କର୍ ଛୁଆ ତାର୍ ମାନେ ଖୁସିରେ ରହୁ। ଆଉ ଘାଏ ଘାଏ ଏତେ ବି ଖରାପ ଲାଗ୍ସି ନି କହୁନ, ବହୁତ ହି ଖରାପ ଲାଗ୍ସି। ମୋର୍ ଦୁଃଖ ବେଲେ ସରିଗଲା କଥା। ମୁଇଁ କିନି ଛୁଆ ପିଲା ଲାଗି ଏତେ ଦୁଃଖ ପାଏସିଁ ଯେ ନି କହୁନ। ବାକି ଲୋକ୍ ନୁର୍ଲେ ନି ମିଲେ ହେନ୍ତା ବାଗିରେ। ବାକି କାଁ କର୍ମା, ଯାହାର୍ ଭାଗ୍ୟ ଯେନ୍ତା ଏ। ଆଉ ଯେନ୍ ମାନେ ନି ନୁରନ୍ ସେମାନଙ୍କୁ ଆଗ ହେସି ବଲସନ୍, ଠିକ୍ ସେନ୍ତା। ତ ଆମେ ବି ଆମେ ନୁରା ଖୁଜା ନି କରୁଥାଇ, ଏନ୍ତା ସୋଚ୍ ଆମର୍ ଟା କନସିଭ୍ କରିଯାଇଛେ। ଆମେ ବି ନି ଚାହୁଁଥାଇ ଯେ ଆଉ ସେକେଣ୍ଡ ଛୁଆ କରବାର୍ ଲାଗି ବେଲେ କାଁ କର୍ମା, ହେନ୍ତା ଏ। ବାକି ମୋର୍ ଦୁଃଖ କିନି କେତନି କେତେ, ମୁଇଁ ପୁରା ଛୁଆମାନେ କନସିଭ୍ କଲେ କିନି ବାବୁର୍ ବେଲେ ବି ଏତେ ଦୁଃଖ ପାଇଥିଲି ଯେ ନି କହୁନ, ବହୁତ ହି ଦୁଃଖ ଲାଗ୍ସି। ଘାଏ ଘାଏ ଲାଗ୍ସି ଯେ ଭଗବାନ ଛୁଆ ପିଲା ନି କରତି ବାଗି ଲାଗ୍ସି। ଆଉ ଫେର୍ ଘାଏ ଘାଏ ମନ୍କେ ବୁଝାବାର୍କେ ପଡ଼୍ସି। ସେ ଖୁସିଟା ଏତେ ବଢ଼ିଆ ଲାଗ୍ସି ଯେ ନି କହୁନ, ମାଆ ହେବାର୍ ଖୁସିଟା ବି ସବୁଥିରୁ ବଡ଼୍ ଖୁସି ଏ। ବାକି ଇ ପରିସ୍ଥିତିକେ ଦେଖିକରି କିନି, ପରିସ୍ଥିତି ମାନେ ମୋର୍ ମୁଇଁ ଟିକେ ଖୁଆ ପିଆ କିନି ବିଲକୁଲ୍ ନି କରେ, ସେଥିର୍ଲାଗି କିନି ବହୁତ ହି ଖରାପ ଲାଗ୍ସି। ଆଉ ଏଇଟା କିନି ଚେକଅପ୍ ସରିଗଲା ପରେ କିନି ଆମେ ଆସିଥିଲୁ ନମ୍ବର ଲଗେଇକରି, ପହେଲା ଚେକଅପ୍ କରିଦେଲୁ, ତାପରେ କାଣା ଟିକେ ଖାଇଦେମା ବୋଲିକରି ଆଉ ଇଟା ଆମେ ଇଟଲି ଖାଇ ଆସିଛୁଁ। ଆଉ ଗରମ ଜିନିଷ୍ ଗରମ ଗରମ ବି ଥିଲା ଇଟଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ କିନି ତେଲିଆ ଜିନିଷ୍ ଖାଇଲେ ତ ଜାନୁଛନ୍, ଖରା ମାସର୍ ଦିନ ବି ହେନ୍ତେ ହିଁ ବି ଟିକେ ମତେ ଭଲ୍ ନି ଲାଗେ, ମୁଡ଼୍ କାନ୍ କିନ୍ଦ୍ରାଲା ବାଗି ଲାଗ୍ସି ଆଉ ସବୁ ଉଲ୍ଟି ହେଇଯାଏସି। ସେଥିର୍ ଲାଗି ଇଟା ଇଟଲି ଆମେ ଖାଉଛୁଁ। ଆଉ ଇଟଲିଟା ଖାଇ ଖୁଆ କରି ଟିଫିନ୍ ପତର୍ କରି ସାର୍ମୁ ଆଉ ଯିମୁ ଫେର୍। ଏନ୍ତା ଖାଉଥିଲୁ ଆଉ କିନି ଇହାଦେ ଇଟା ଫୋନ୍ ଆସ୍ଲା ଆଜ୍ଞାଙ୍କର୍ ନିକେ, ତ ଡକ୍ଟର ଅଲ୍ଟ୍ରାସାଉଣ୍ଡ ଲାଗି ଆସିଗଲେନ ବୋଇଲେ, ଅଲ୍ଟ୍ରାସାଉଣ୍ଡ ରୁମ୍କେ ଗଲେନ ବୋଇଲେ। ବେଲେ କିନି ଫେର୍ ଇଟା ଆମେ ସାଙ୍ଗେ ସାଙ୍ଗେ ଖାଏମୁ ଆଉ ବାହାରି ଯିମୁ ବୋଲି ଭାବୁଛୁଁ। ଏଇଟା ଆଜ୍ଞାଙ୍କୁ ମୁଇଁ କାଣା କାଣା ଯେ କହୁଥିଲି। ଆଉ ତାପରେ ଏଇଟା ଦେଖୁନ୍, ହସ୍ପିଟାଲକେ ପହଞ୍ଚି ଗଲୁ। କେତେ ଭିଡ଼ ଯେ ଦେଖିପାରୁଥିବେ ଆପଣମାନେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେନ୍ତା ଏନ। ଆଉ ଆଗ କିନି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେନ୍ ଥିଲା କିନି ଆମର୍ ପଦମପୁରର, ଏତେ କଚରା ଏତେ କଚରା ଥିଲା ଯେ ନି କହୁନ, ପୁରା ବସ୍ମି ବେଲେ ବି ଜାଗା ବି ନି ଥାଇ, ଏତେ ଖରାପ ଲାଗୁଥିଲା। ଇହାଦେ କିନି ଗଭର୍ଣ୍ଣମେଣ୍ଟ ବହୁତ କିଛି ସୁବିଧା କରିଦେଲାନ, ବହୁତ ବେଲେ ବହୁତ ସବୁଥିରର୍ ସୁବିଧା ଅଛେ। ଲାଟ୍ରିନ୍ ବାଥରୁମ୍, ଆମର୍ ପାଏନ୍ର ବି ଅସୁବିଧା ନାଇଁନ। ଆଉ ହେ ଟାଇମ୍କେ ଆମର୍ ବାବୁ ହେଲା ଟାଇମ୍କେ କିନି ମୁଇଁ ତ୍ରିପାଠୀ ଆଜ୍ଞାଙ୍କର୍ନ ଚେକଅପ୍ କରଉଥିଲି। ଆଉ ହେନ୍ତା ଥରେ ଅଧେ ଯାଇଥିଲି ନ, ବେଶୀ ସବୁ ମାସ ବି ନି ଯାଉଥେଁ। ହେତ୍କି ବେଲେ ଆମର୍ ପରିସ୍ଥିତି ଟିକେ ସାଙ୍ଘାତିକ ଥିଲା, ତ ସେଥିର୍ଲାଗି। ଏଇଟା ଦେଖୁନ୍ ସବୁଆଡ଼େ ହେଟା କିନି ଆମର୍ ବାବୁ କରିଛେ, ବାବୁକେ ଟିକେ କରିଦେ ବେଟା ବନି ବେଲେ ଏଇଟା ଆମେ ଆଜ୍ଞା ଆଉ ମୁଇଁ କରି ବସିଛୁଁ। ଦେଖୁନ୍, ବହୁତ ସାରା ଲେଡ଼ିଜ୍ ଥିଲେ କେତନି କେତେ। ଆଉ ଗାଇନିଂ ବାଲା ନିକେ ତ ହିଁ ଯିବେ, ଜାନୁଛନ୍ ଆପଣମାନେ ସବୁ ଲେଡ଼ିଜ୍ ମାନେ ହିଁ। ଆଉ କିନି ତାପରେ ଡକ୍ଟର ଆଜ୍ଞା କିନି ଇହାଦେ ଆମର୍ ଥିଲା ନମ୍ବର, ଆଉ କିନି ଡକ୍ଟର ଆଜ୍ଞା CS କରବାର୍ ଥିଲା ବେଲେ, ଏମର୍ଜେନ୍ସି ଥିଲା ବେଲେ କିନି ଫେର୍ ପଲାଲେ। ବେଲେ ଆମେ କିନି ଖାଇ ବି ଗଲୁ ବେଲେ ନି ସୁଟ୍ କରିନ। ଆଉ ଜାନୁଛନ୍ ତ ସବୁ ଜାଗାରେ ସବୁ ଜିନିଷ୍ ନି ହୁଏ, ତ ନି କରିପାରେ ମୁଇଁ କିଛି ଆଉ ସୁଟ୍। ଆମର୍ ଖାନା ପିନାଟା ଆମେ ଖାଇ ଯାଇଥିଲୁ ଯେନ୍ ହୋଟେଲ୍କେ। ତାପରେ କିନି ଇଟା ଅଲ୍ଟ୍ରାସାଉଣ୍ଡ ସରିଲା ପରେ କିନି ଇଟା ଆଇସ୍କ୍ରିମ୍ ଖାଇ ଆସିଛୁଁ। ବାବୁ ଇଟା ଖାଏବା, ଆମେ ବି ଖାଏଲୁ। ବାକି ମୋରଟା ଆମର୍ଟା ମାନେ ସୁଟ୍ ନି କରିନ। ଯେନ୍ମାନେ ଆମର୍ ସାଙ୍ଗେ ଥିଲେ କିନି ସେମାନେ ଯାଇଥିଲେ ବେଲେ ମୁଇଁ ଟିକେ ମତେ ଟିକେ ଭଲ୍ ନି ଲାଗେ କହୁନ୍ ତ, କାହାକେ କେନ୍ତା ସମସ୍ତଙ୍କୁ ଏନ୍ତା ଭିଡ଼ିଓରେ ଆନି ହେବାର୍ଟା। ମୁଇଁ କାହାର୍ କଥା ଶୁନ୍ବାର୍ ଲାଗି ନି ଚାହେଁ, ସେଥିର୍ ଲାଗି ବେଲେ ହେମାନେ କିଛି ନି କହିଥିତେ ନ। ବାକି ମତେ ଟିକେ ଟିକେ ଖରାପ୍ ଲାଗ୍ସି ଭେଲ୍ କାଣା କହିଦେବେ ବୋଲିକରି। ବାକି ନି କହିଥିତେ, ଫେର୍ ବି ଥାଉ ବୁଆ, କାଁ କରି କାହାରଟା ଆନ୍ମା ଆଉ ସୋଚ୍ ତାକର୍ ମନେ ଭେଲ୍ କାଣା ଭାବ୍ବେ କାଣା ନାଇଁ ବୋଲିକରି। ଏଇଟା ବାବୁ କିନି ଆଇସ୍କ୍ରିମ୍ ଦଉଥିଲା ମତେ, ଆଉ ତାମାନେ ଏଇଟା ଖଉଥିଲା। ଏଇଟା କିନି ଦେଖେଇ ଦୁଖା ହେଇକରି ପଲେଇ ଆସିଥିଲୁ ନ ବାହାରି ବସବାର୍ ଲାଗି। ତାପରେ ଏଇଟା ଆଜ୍ଞା ତରବୁଜ ଘିନଲେ ଆଜି, ଏଇଟା ଟିକେ ସୁଟ୍ କରିଦେଇଛେଁ। ତାପରେ ପଲେଇ ଆମେ କିନି କେତେ ବେଲ୍ ହିଁ ହେଇଗଲା ଇନ, ବହୁତ ଟାଇମ୍ ହେଇଗଲା। ଏଇଟା 4:30 ହେଇଥିଲାନ। ଇନ ନାନୀ ଗୁଟେକେ ଦେଖିଲୁ ବେଲେ କିନି ହେ ପାଖେ ଆମର୍ ରହେସନ୍, ପାଖେ ବେଲେ ବରିକେଲ୍ନ ବେଲେ ସେମାନଙ୍କର୍ ଘର୍କେ ବି ଟିକେ ଗଲୁ କିନି ବେଲେ ସେଟା ଆମେ ସୁଟ୍ ନି କରିନ। ବାକି ସନ୍ଧ୍ୟା ହେଇଗଲା ଆମକୁ ଆସୁନ୍ ଆସୁନ୍। ଯେନ୍ତା ହେଲେ ବି କାହାର୍ ଘର୍କେ ଟିକେ ଯିବେନି ବେଲେ ଟିକେ ଯେନ୍ତା ହେଲେ ବି 5 ମିନିଟ୍ ଲାଗି ଗଲେ ବି କିନି ଅଧା ଘଣ୍ଟା ଘଣ୍ଟେ ଲାଗି ହିଁ ଯାଏସି। ବହୁତ ଦିନ ପରେ ଯାଇଥିନୁ। ସେମାନେ ବି ଆମର୍ ଇନ ରହୁଥିଲେ ବେଲେ ସେନ ସେ ନାନୀରଟା ଟ୍ରାନ୍ସଫର୍ ହେଇଛେ, ତ ସେନ ରହୁଛନ୍ ବେଲେ ସେନ୍କେ ଇଟା ତାକର୍ ଘର୍କେ ଯାଇଥିଲୁ। ଇଟା ବରିକେଲ୍ ପହଞ୍ଚି ଗଲୁନ। ଦେଖୁନ୍ ଯିବାର୍କେ ଏଇଟା ମନ୍ଦିର ଥିଲା, ତ ମୁଇଁ ସବୁ ସୁଟ୍ ନି କରିନ ମନ୍ଦିରଟା ବି। ଆଉ ଇନର୍ କିନି ବରିକେଲର କିନି ଇ ମଣ୍ଡପଟା କିନି ମତେ ଏତେ ବଢ଼ିଆ ଲାଗ୍ସି ଯେ ନି କହନ, ବହୁତ ହି ବଢ଼ିଆ ଲାଗ୍ସି। କେତେ ବଢ଼ିଆ ଲାଗ୍ସି, ପୁରା ମସ୍ତ ଖୁସ୍ ଲାଗିଯାଏସି। ମଣ୍ଡପରେ ନାମ ଯଜ୍ଞ କରସନ୍। ତାପରେ କିନି ଇଟା ନାନୀ ଘରନୁ ଅଟକିଲୁ ଅଧା ଘଣ୍ଟା ବାଗି, ଆଉ ଇଟା ପଲେଇ ଆସୁଛୁଁ, ଘରକେ ଫିରୁଛୁଁ। ଘରକେ ଆସ୍ଲା ବେଲର୍ ହାଲତ ଆଉ ବିଲକୁଲ ହିଁ ନାଇନ। ଦେଖୁନ୍, ଦେଖିପାରୁଥିବେ। ଆଉ ମୋର୍ ମା କିନି ଡକ୍ଟରଖାନା ନ ଥିଲୁଁ, ଆଉ ଫୋନ୍ କରିଥିଲା ପରେ ମୁଇଁ ଯାଇଥିଲି ଡକ୍ଟର ଆଜ୍ଞାଙ୍କର୍ ନ ଅଲ୍ଟ୍ରାସାଉଣ୍ଡ କଲା ଟାଇମ୍କେ ବେଲେ ମୋର୍ ଫୋନ୍ ଆଜ୍ଞାଙ୍କର୍ ନ ଥିଲା ବେଲେ କିନି ମା'ର୍ ମନ୍ ତ ଜାନୁଛନ୍, ଡକ୍ଟରଖାନା ଆଇଛୁଁ ବଲବାର୍କେ କିନି ଶହେ ଘାଏ ମୋର୍ ମା ଫୋନ୍ କରିଛେ, ବେହେଲ୍ କେନ୍ତା ଲାଗ୍ଲା କେଁ ବୋଲି। ସେ ନି ଜାନି, ମୁଇଁ ତାକେ ନି କହିନ ଯଉଛୁଁ ଆମେ ଚେକଅପ୍ ଲାଗି ବୋଲିକରି। ବେଲେ ବହୁତଟେ ପୁରା ଫୋନ୍ କରିଥିଲା ବେଲେ ଇନ କିନି ଭଏସ୍ଟାକେ ମ୍ୟୁଟ୍ କରିଦେଇଛେଁ, ନି ହେଲେ କଥା ଲାଗି ଲାଗି ଆସୁଥିଲି। ମୋର୍ ମା'ର୍ ଫୋନ୍ଟା ଆସିଗଲା ବେଲେ ତାପରେ ପୁରା ସିଧା ଦେଖୁନ୍, ପୁରା ବେଲ୍ ବୁଡ଼ିଗଲା ଆମକୁ। ତ ବାଟର୍ ଭିଉ ଟିକେ ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ, ଯେନ୍ଟାକି ସୂର୍ଯ୍ୟମୁଖୀ ଚାଷ୍ ହଉଥିଲା ଆମର୍ ପାଖେ। ବହୁତ ହି ବଢ଼ିଆ ଲାଗ୍ଲା ମତେ। ଦେଖିଲି ଯେ ମୁଇଁ ସକାଳ ବେଲି କାଁ କରି ନି କଲି ବାଗି ଲାଗ୍ଲା। କେତେ ସାରା ପୁରା ସୂର୍ଯ୍ୟମୁଖୀ ଚାଷ୍ କରିଛନ୍ ଦେଖୁନ୍, ବହୁତ ପୁରା କେତନି କେତେ ବନେ ଆକାରୁ ଏ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ଲାଗି ରହିଲି। ଜୁହାର, ଜୟ ମା ସମଲେଇ, ବାଏ ବାଏ।